ପାଣ୍ଡିଆନ ପ୍ରକୃତରେ ଦଳ ଚଳାଉଛନ୍ତି କି? ଆମେ ଆଗରୁ ଗୋଟେ କଥା କହିଛୁ, କାହିଁକି ଏ ପ୍ରକାର ଧାରଣା ହେଲା ମୁଁ ବୁଝେଇ ଦେଉଛି। କାହିଁକି ତାଙ୍କ ଦଳ ଲୋକମାନେ ଗ୍ରହଣ କରିବାକୁ ନାରାଜ, ମାନେ ଯେଉଁମାନେ ଦଳ ବର୍ତ୍ତମାନ ଦଳ ଯେଉଁମାନେ ପରିଚାଳନା କରୁଛନ୍ତି ବୋଲି ଲୋକ ଜାଣୁଛନ୍ତି, ସେମାନେ ଅନ୍ଧ ସମର୍ଥକ ପାଣ୍ଡିଆନଙ୍କର। କୌଣସି ବରିଷ୍ଠ ନେତାଙ୍କୁ ସେହି ବଡ଼ ଦାୟିତ୍ୱ ଦିଆଯାଇ ନାହିଁ। ଦେବୀ ମିଶ୍ରଙ୍କ ଭଳି ତାଙ୍କୁ କହିଲେ ତୁମେ ହେଡ଼କ୍ୱାର୍ଟର୍ସ ଜଗ, କିନ୍ତୁ ସିଏ ପିଏସିରେ ତାଙ୍କର ବୁଝିପାରୁଛନ୍ତି ନା ଯେ ଯେଉଁ ରହିବା କଥା ଦଳରେ, ମାନେ ପିଏସିରେ ଜଣେ ରହିବେ ନାହିଁ, ଅଥଚ ତାଙ୍କୁ ହେଡ଼କ୍ୱାର୍ଟର୍ସର ମୁଖ୍ୟ କରିଦିଆଯିବ। ଏବଂ ଯେଉଁମାନେ ପଲିଟିକାଲ ଆଫେୟାର୍ସ କମିଟିରେ ରହିବେ ସେମାନେ ସମସ୍ତେ ତାଙ୍କ ଭିତରେ ଅଧିକାଂଶ ହାରୁ, ଯେଉଁ ହାରୁ ନେତା ଆପଣ ଯାହାକୁ କହନ୍ତୁ, ବବି ବାବୁ କହନ୍ତୁ, ଅତନୁ ବାବୁ କହନ୍ତୁ, ସଞ୍ଜୟ ଦାସ ବର୍ମା କହନ୍ତୁ, ଦେବୀ ବାବୁ କହନ୍ତୁ, ଆପଣ କିଏ ଗୋଟେ ଅଛନ୍ତି ଯିଏ ଯାହାକୁ ଆପଣ ଭାବିବେ ଏଇମାନେ ହିଁ ଦଳକୁ ଆଗକୁ ନେଇପାରିବେ? ତେଣୁ ଲୋକଙ୍କ ଭିତରେ ସନ୍ଦେହ ଥିଲା, ତାକୁ ଆହୁରି ଖୋଲାଖୋଲି କରିଦେଲେ ଦେବାଶିଷ ବାବୁ।